Hello friends, welcome back to my channel Arina Sambalpuri blog. ଆପଣମାନଙ୍କୁ ମୁଇଁ ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଥିଲି, ଆମେ ପହଞ୍ଚି ସାରିଥିଲୁ ନ ଭୁବନେଶ୍ୱର ରେ, ହାଇଟେକ୍ରେ ଅଛୁ। ଆଉ 7 ବଜେ ଆଡ଼େ ଫ୍ରେଶ୍ ହେଇକରି ବାହାରି ଗଲୁ ଏଇଟା ଧଉଳିକେ, ଯେନ୍ଟାକି ଆମର ଭୁବନେଶ୍ୱରରୁ ମାତ୍ର 8 କିଲୋମିଟର ପଡ଼୍ସି ପୁରୀ ଗଲା ବାଟେ। ଆଉ ବହୁତ ସୁନ୍ଦର ଲାଗ୍ସି, ପୁରା ଶାନ୍ତି ଲାଗ୍ସି ସେ ଜାଗାକେ। ଆମେ ଏଇଟା ବାଇକ୍ରେ ଯାଉଛୁଁ ହେଲମେଟ୍ ପିନ୍ଧିକରି। ବାଇକ୍ରେ ଗଲେ ହେଲମେଟ୍ ପିନ୍ଧବାର୍ ଜରୁରୀ। ପଛଆଡ଼େ ବସିଥିଲେ ବି ଜଣେ ପିନ୍ଧବା ଆଉ ଆଗଆଡ଼େ ବସିଥିଲେ ବି ଜଣେ ସିଓର ପିନ୍ଧବା। ଧଉଳିଟା ଆମର ଦୟାନଦୀ କୂଳରେ ଅବସ୍ଥିତ ଅଛି। ଚାଲୁନ୍, ଗୋଟେ ଷ୍ଟୋରିଟେ ଆପଣମାନଙ୍କୁ ସେୟାର କରିଦେଉଛେ। 2500 ବର୍ଷ ପୂର୍ବରୁ କଳିଙ୍ଗ ଆଉ ମଗଧ ଭିତରେ ଗୋଟେ ଯୁଦ୍ଧଟେ ଚାଲିଥିଲା। ମଗଧର ରାଜା ସେତେବେଳେ ଥିଲେ ଆମର ଅଶୋକ, ସେ ଟିକେ ଚଣ୍ଡାଶୋକ ଥିଲେ। ଆଉ ସେତେବେଳେ ବହୁତ ବଡ଼ ଭୟଙ୍କର ଯୁଦ୍ଧଟେ ହେଇଥିଲା ଦୟାନଦୀ କୂଳରେ, ବହୁତ ଜନହାନି ହେଇଥିଲା। ଆଉ ପୁରା ଦୟାନଦୀଟା ନିକେ ରକ୍ତରେ ହିଁ ପ୍ରବାହିତ ହେଉଥିଲା। ସେ ବେଲେ ଏତ୍କି ଭୟଙ୍କର ଯୁଦ୍ଧ ଆଉ ଏଇ ରକ୍ତ ଦେଖିକରି ନିକେ ଅଶୋକ ତ ଚଣ୍ଡାଶୋକ ଥିଲେ, ସେ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଯାଇଥିଲେ। ଆଉ ଇ ଜାଗାରେ ଏଖା ନିକେ ସେ ବୁଦ୍ଧ ଧର୍ମର ପ୍ରଚାର ଆଉ ପ୍ରସାର କରିଥିଲେ।
ଆମେ ଆସିଗଲୁ ଇହାଦେ ଏଇଟା ଧଉଳିଗିରିକେ। ସକାଳୁ ସକାଳୁ ବାହାରି ପଡ଼ିଲୁ, ଫିର୍ ବି ଦେଖ କେତେ ଗରମ ଲାଗୁଛି, ପୁରା ବହୁତ ପୁରା ଗରମ ଲାଗୁଛି। ଧଉଳିଗିରି ତ ଦେଖିଛୁ, ବାକି ଫିର୍ ବି ଆପଣମାନଙ୍କୁ ସେୟାର କରମି ଟିକେ ଟିକେ ଯେତ୍କି ହେବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍। ଚାଲି ଚାଲି ଅଥା ହେଇଯିବ, ନି ଚାଲିଲେ ହେବା କେଁ? ଯେନ୍କେ ଆସିଲେ ବି ତ ଚାଲବାର୍ ଲାଗି ପଡ଼ବାନି, ନି ଚାଲିଲେ ଆରୁ କେନ୍ଟା ହଉଛି।
ଆମେ ଏଇଟା ଯାଉଛୁଁ ଧଉଳିଗିରିକେ, ଆଉ ଗୋଟେ ରାସ୍ତାରେ ଯାଉଛୁଁ। ଇଆଡ଼େ ଗୋଟେ ରାସ୍ତା ଅଛି, ସିଆଡ଼େ ଗୋଟେ ରାସ୍ତା ଅଛି। ବେଲେ ଆମେ ପଛ ଆଡ଼ ରାସ୍ତାରେ ଯାଉଛୁଁ। ଯେନ୍ ଆଡ଼ୁ ଗଲେ ବି ହେସି। ତାର ଆଗର ଥର ଯେନ୍ ଆସିଥିଲୁ, ଆଗର ରାସ୍ତାରେ ଯାଇଥିଲୁ। ଆଉ ଏଇ ଭିଡ଼ିଓକେ ନେଇକି ମୁଇଁ ଦୁଇଥର ଏଇଟା ଅପଲୋଡ଼ କରିନ ଯେ ଯେନ୍ ମ୍ୟୁଜିକ୍ ମାନେ ଦଉଥିଲି ଆଗରୁ, ସେ ମ୍ୟୁଜିକ୍ ମାନେ ସେତ୍କି ବେଲକେ କପିରାଇଟ୍ ନି ଆସୁଥାଇ, ବାକି ନିକେ ଇହାଦେ କପିରାଇଟ୍ ଆସୁଛେ। ହେଥିର୍ଲାଗି ବୋଲିକି ଦୁଇଥର ମୋତେ ଏଇ ଭିଡ଼ିଓକେ ଡିଲିଟ୍ କରବାର୍ ଲାଗି ପଡ଼ଲାନ। ଆଉ ଫେର୍ ଏଇଟା ଭଏସ୍ ଦେଇ ଦଉଛେ ଆପଣମାନଙ୍କୁ। ମ୍ୟୁଜିକ୍ରେ ଦେଇଥିଲେ ମସ୍ତ ଏନ୍ଜୟ କରିଥିତି। କାଁ କର୍ମା, ସେ ବେଲେ ଯେନୁ ମୁଇଁ ମ୍ୟୁଜିକ୍ ଆନୁଥିଲି, ଲଗଉଥିଲି, ତ ସେତେବେଲେ କପିରାଇଟ୍ ନେଇ ଦଉଥାଇ, ଆଉ ଇହାଦେ କପିରାଇଟ୍ ଦଉଛେ। ସେଥିର୍ଲାଗି ବୋଲିକିରି ମୋତେ ନେଇକେ ବାଧ୍ୟ ହେଇକିରି ଭଏସ୍ ଦେବାର୍କେ ପଡ଼ୁଛେ। ତିନି ଥର ମୁଇଁ ଭିଡ଼ିଓକେ ଅପଲୋଡ଼ କଲିନ ଆଉ ତିନି ଥର ଡିଲିଟ୍ କଲିନ। କାଁ ହେଲା ଯେ କି କପିରାଇଟ୍ ଆସିଯାଉଛେ। ଆଉ ମ୍ୟୁଜିକ୍ ଟିକେ ଦେମି ଇନେ ବୋଲଛେ ଯେ ନିକେ ଯେନ୍ ମ୍ୟୁଜିକ୍ ଦେମି ବେଲେ ସେଥିରେ କପିରାଇଟ୍ ଆସୁଛେ। ଆଗରୁ ସେ ମ୍ୟୁଜିକ୍ ମାନେ ଦଉଥିଲି, କପିରାଇଟ୍ ନି ଆସୁଥାଇ, ବାକି ଇହାଦେ କାଣା ହେଲା ଯେ କି ଜାନେ, ପୁରା କପିରାଇଟ୍ ଆସିଯାଉଛେ। ଏଇଟା ମୁଇଁ ଉପରକେ ଚଢ଼ୁଛେଁ ଆଜ୍ଞା, ଆରୁ ମୁଇଁ ଉପରକେ ଚଢ଼ୁଛୁଁ। ବାବୁ ଆଉ ନେହା ବି ଆସୁଛନ୍, ବାକି ସେମାନେ ପଛେ ପଛେ ଆସୁଛନ୍। ମୁଇଁ ତ ଭାବୁଥିଲି ଚାଲି ନି ପାରେ କେଁ ବୋଲିକିରି ନିକେ, କିନ୍ତୁ ପୁରା ଆରାମସେ ଚଢ଼ିଗଲି, କିଛି ପ୍ରୋବ୍ଲେମ୍ ନାଇଁ। ମୁଇଁ ମୋର୍ ଗୋଡ଼େ ଟିକେ ପ୍ରୋବ୍ଲେମ୍ ରହେସି ଏନ୍ତା ଚଲାଚଲି କଲା ବେଲକେ, ବାକି ନିକେ କିଛି ବି ନାଇଁ ଲାଗ୍ଲା। ଗଲୁ, ଏଇଟା ଟିକେ ଉପରକେ ଚଢ଼ଲୁ କି ପହେଲା ଟିକେ ବସ୍ଲୁ, ତାପରେ ଯାଇ କିନ୍ଦ୍ରା କୁନ୍ଦ୍ରି କରିଛୁଁ। ଯେହେତୁ ଯେନ୍ତା ହେଲା ଟିକେ କର୍ ଅଥା ଲାଗ୍ସି ନ ଉପର ଚଢ଼ବ ବେଲେ, ବାକି ଏଥର ହେତେ ଅଥା ନି ଲାଗେ। ଫିର୍ ବି ଟିକେ ବସ୍ଲୁ, ହେଟା ସମସ୍ତେ ଏଇନେ ଟିକେ ବସା ବସି କଲୁ। ଆଉ ତାର୍ ପରେ ଯାଇ ସବୁଆଡ଼େ କିନ୍ଦ୍ରିଛୁଁ। ବଢ଼ିଆ ଲାଗ୍ସି। ଏଇଟା ଶାନ୍ତି ସ୍ତୂପ ଏ। ଶାନ୍ତି ସ୍ତୂପ ବେଲେ ସତେ ଶାନ୍ତି ଏଖା ଲାଗ୍ସି ଏଇ ଜାଗାରେ। ଆଉ ଆପଣମାନଙ୍କୁ ଷ୍ଟୋରିଟା କହେଲି। ଏଇଟା ଦେଖୁନ୍, ବୁଦ୍ଧ ପୁରା ଶୟନ ଅବସ୍ଥାରେ ଅଛନ୍। ଆଉ ଆଜ୍ଞା ଇଆଡ଼େ କିନ୍ଦରୁଥିଲେ। ଏଇଟା ସବୁଆଡ଼େ ଟିକେ ଟିକେ ଆପଣମାନଙ୍କୁ ସେୟାର କରିଦେଇଛେଁ। ଆଉ ବୁଦ୍ଧ ବାବଦରେ ଆପଣମାନେ ତ ଜାଣିଥିବେ ବେଶୀ କିଛି, ବେଲେ କମ୍ ହଉ କି ବେଶୀ ହଉ, ଯେନ୍ତା ହଉ ଜାଣିଛନ୍ ନ, ଇତିହାସରେ ପଢ଼ିଛୁଁ ସେତ୍କି କିଛି ତ ଇହାଦେ ସୋର୍ ବି ନେନ ମୋର୍। ଆଉ ଯଦି ବି ସୋର୍ କିଛି ହେଇଥିତା ବେଲେ ବି ସୋର୍ କରିକିରି କହିଥିତି ବି, ବେଶୀ କିଛି ସୋର୍ ନେନ। ଯେତ୍କି ଟିକେ ଜାଣିଥିଲି ଷ୍ଟୋରିଟା ଆପଣମାନଙ୍କର ସାଙ୍ଗେ ତ ସେୟାର କରିସାରିଛେଁ। ଦେଖୁନ୍, କେତେ ସୁନ୍ଦର ଶାନ୍ତି ଲାଗୁଛେ ନା, ବଢ଼ିଆ ଲାଗୁଥିଲା। ଆମେ ଯେତେବେଳେ ଗଲୁ ନିକି ଏତେ ଭିଡ଼ ନି ହେଇଥାଇ, ହେଟା ଜଷ୍ଟ ବେଲେ କମ୍ କମ୍ ଜଣ ଆସୁଥିଲେ। ଆଉ ଟିକେ ପରେ ଆମେ ଯେତେବେଳେ ସେନୁ ବାହାରିଲୁ, ପୁରା ବହୁତ ଭିଡ଼ ହେଇଗଲେ। ଯେନ୍ତାକି ବେଲେ ଆମେ ଜଲ୍ଦି ତ ମୁଇଁ ତ କହିଛେ ଜଲ୍ଦି ଆମେ ପହଞ୍ଚି ଗଲୁ ବୋଲି। 7 ବଜେ ବାହାରି ଯାଇଥିଲୁଣୁ ଏନୁ, ବହୁତ ଜଲ୍ଦି ଏକା ପହଞ୍ଚି ଗଲୁ। 10 ବଜେ ଫିରି ଆସିଥିଲୁ। ସେନେ ବନେ ଟିକେ ବେଲେ ରହିଲୁ ପୁରା ଗୋଟେ ବେଲେ ତଲକେ ଟିକେ ଯିମା ବେଲେ ପୁରା ବହୁତ ସୁନ୍ଦର ଥଣ୍ଡା ହାବା ଆସୁଥିଲା, ପୁରା ମସ୍ତ ଲାଗୁଥିଲା ସେ ଜାଗାରେ। ସେ ଜାଗାରେ ଟିକେ ବେଲେ ଅଧା ଘଣ୍ଟା ପାଖରେ ବସଲୁ ଆଉ ତାପରେ ଫେର୍ ବାହାରକେ ଆସିଲୁ। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନା ଇଆଡ଼ୁ ପୁରା ଦେଖବାର୍ ଲାଗି ତ ବଢ଼ିଆ ଲାଗୁଥିଲା। ଆଉ ସବୁଦିନେ ଭଲ୍ ଲାଗ୍ସି ବି, ଯାଏ ଗଲେ ଶାନ୍ତି ଏକା ଲାଗ୍ସି। ଆମେ ତ ଦୁଇ ତିନି ଥର ବି ଯାଇସାରିଛୁଁ।
ଏବେ ବାହାରୁ ବୁଲି ବୁଲି ଆସବା, ଡେରି ନି ହେବା। ହଏ, ଆମର ଗାଁଟା ଗୋଟେ ଅଲଗା।
ଆମେ ଯେତେବେଲେ ଗଲୁ ନିକେ, ସେତେବେଲେ ସକାଳ ହେଇଥିଲା, ସେତେବେଲେ 7 ବାଜିଥିଲା। 7 ବଜେନୁ ଆମେ ପଲେଇ ଯାଇଥିଲୁ, ଯେହେତୁ ବହୁତ ବୋଲେ ପଛେ ଖରା ହେବା ବୋଇଲୁ, ଆଉ ଆମେ ନିକେ ଜଲ୍ଦି ଟିକେ ପଲେଇଗଲୁ। ଆଉ ଫିରଲା ବେଳକେ 10 ବାଜିଗଲା। 10 ବଜେ ଟିକେ କର ଭିଡ଼ ହଉଥିଲେ, ବେଶୀ ଭିଡ଼ ନି ହେଇଥାଇ, ବହୁତ କମ୍ ତାମାନେ ଭିଡ଼ ଥିଲେ। ଆଉ ଆମେ ଗଲାବେଳକେ ପୁରା ମେଲା ଥିଲା। ବଢ଼ିଆ ହିସାବେ ଦେଖିଲୁ, ସବୁ ବୁଲାବୁଲି କଲୁ, ଟିକେ ବସା ବୁସି କଲୁ। ଏନର୍ ଭିଡ଼ିଓ ତ ମୁଇଁ ଆଗର ଥର ଦେଇଛେଁ, ହେଥିରେ ଜହ ବେଶୀ ଭିଡ଼ିଓ ନି କରିନ। ତାପରେ ଆସିଲା ବାଟେ ଏଇଟା ଆଜ୍ଞା ଆଉ ନେହା କରି ଦହିବରା ଖାଇଲେ। ଆମେ ସକାଳୁ ଟିଫିନ୍ ଖାଇକରି ଯାଇଥିଲୁ ଘରୁ, ବାବୁ ଆର୍ ମୁଇଁ, ସେଥିରେ ଆମେ ନି ଖେଇନ। ଏଇଟା ଫାର୍ଷ୍ଟ ଟାଇମ୍ ଆଜ୍ଞା ଭୁବନେଶ୍ୱର ରେ ବାଇକ୍ ରାଇଡ଼ିଂ କରୁଛନ୍। ସେନୁ ଆମେ ପଲେଇ ଆସିଲୁ। ଏଇଟା ଭୁବନେଶ୍ୱରର ଏୟାରପୋର୍ଟକେ ଦେଖୁନ୍। ଭିତରକେ ତ ଏଲାଉ ନିନ, ଯେନ୍ମାନେ ଯିବେ ଖାଲି ସେମାନକେ ଏଲାଉ ଅଛି। ଏଇଟା ବାହାରୁ ବାହାରୁ ଟିକେ ସୁଟିଂ କରିଦେଲି। ଚାଲ ବୁଲି ଆସ୍ମା ଟିକେ ବେଲି ବାବୁକେ, ହେଟା ବାବୁ ଆର୍ ମୁଇଁ କରି ବସିଥିଲୁ। ଆଉ ହେଲମେଟ୍ ଇନେ ଦୁଇ ଜଣ ପିନ୍ଧବାର୍ ଜରୁରୀ। ଆଜ୍ଞା ଆଉ ନେହା କରି ବସିଥିଲେ ଆଉ ଗୋଟେ ବାଇକ୍ରେ, ତାର୍ ସାଙ୍ଗର ବାଇକ୍ ଗୋଟେ ମାଗି ଆନିଥିଲା ବାବୁ। ବହୁତ ବଢ଼ିଆ ହିସାବେ ଆମେ ବୁଲଲୁ, ବାଇକ୍ରେ ବୁଲଲୁ। ବାକି ଖରା ହଉଥିଲା, ବାକି ନିକେ ମସ୍ତ ଲାଗଲା। କାହିଁ କି ଭୁବନେଶ୍ୱର ଭଳିଆ ଜାଗାରେ ବାଇକ୍ରେ ବୁଲବାର୍ କେବେ ସୁବିଧା ନି ପାଇଥାଇ, ଚାନ୍ସ ନି ପାଇଥାଇ। ଏଇଥର ଚାନ୍ସ ମାରିନେଲୁ, ପୁରା ମସ୍ତ ଏନ୍ଜୟ କଲୁ ଆମେ। ବହୁତ ବଢ଼ିଆ ଲାଗଲା, ଖରା ହଉଥିଲେ ବି ବଢ଼ିଆ ଲାଗଲା।
ଛାଡ଼ି ଛାଡ଼ି ଦେଇକି ଆସୁଛନ୍ ଆଜ୍ଞା। ସରିଗଲା। ସରଲା କାହିଁକି?
ଏୟାରପୋର୍ଟ ତ ଦେଖିଲେ, ବାକି ବହୁତ କମ୍ ହିସାବେ ସୁଟିଂ କରିଛେ, ଯେହେତୁ ଭିତରକେ ଏଣ୍ଟ୍ରି ନି କରିଥାଏ, ଟିକେ ଆପଣମାନଙ୍କୁ ଦେଖେଇଦେଲି। ଆଉ ସନ୍ଧ୍ୟାରେ ଆମେ ଯାଇଛୁଁ ଏସ୍ପ୍ଲାନେଟ୍କେ। ଫେର୍ ଆର୍ କେନ୍ କେନ୍କେ ଯାଇଛୁଁ ଯେ ନିକେ ନେକ୍ସଟ ବ୍ଲଗ୍ ଥି ଆପଣମାନେ ଦେଖବାର୍କେ ପାଇବେ। ଆଜି ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜଣାବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ହଉ ରହିଲି, ଜୁହାର, ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।